ଶ୍ରୀକେଦାରନାଥ ଧାମରେ ଦର୍ଶନ କଲେ ଅମ୍ବାନୀ ପରିବାର ଏବଂ ଦକ୍ଷିଣା ଆକାରରେ ଅନେକ କୋଟି ଟଙ୍କା ଦେଲେ ମୁକେଶ ଅମ୍ବାନୀ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ମୁଖ୍ୟ ତଥା ଶିଳ୍ପପତି ମୁକେଶ ଅମ୍ବାନୀ ଗୁରୁବାର ଦିନ ଶ୍ରୀ ବଦ୍ରିନାଥ ଏବଂ ଶ୍ରୀ କେଦାରନାଥ ଧାମ ଗସ୍ତରେ ଯାଇ ଦର୍ଶନ କରିଛନ୍ତି। ଏହି ସମୟରେ ତାଙ୍କ ପୁଅ ଅନନ୍ତ ଅମ୍ବାନୀ ଏବଂ ତାଙ୍କ ବାନ୍ଧବୀ ରାଧିକା ମର୍ଚାଣ୍ଟ ଏବଂ ଅନ୍ୟ ସମ୍ପର୍କୀୟମାନେ ମଧ୍ୟ ଉପସ୍ଥିତ ଥିଲେ। ଅମ୍ବାନୀ ପରିବାର ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିଥିଲେ। ଏହାପରେ ଅମ୍ବାନୀ ପରିବାର ମଧ୍ୟ ବଦ୍ରିନାଥ କେଦାରନାଥ ମନ୍ଦିର କମିଟି ବା ବିକେଟିସିକୁ 5 କୋଟି ଟଙ୍କାର ଚେକ୍ ଦାନ କରିଛନ୍ତି। ବଦ୍ରିନାଥ ଏବଂ କେଦାରନାଥରେ ପହଞ୍ଚିବା ପରେ ବିକେଟିସି ପକ୍ଷରୁ ମୁକେଶ ଅମ୍ବାନୀଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଥିଲା। ଅମ୍ବାନୀ ପ୍ରଥମେ ବଦ୍ରିନାଥ ଏବଂ ପରେ କେଦାରନାଥ ଧାମ ପହଞ୍ଚିଥିଲେ। ମନ୍ଦିରରେ ଦର୍ଶନ ପରେ ଅମ୍ବାନୀ ବିକେଟିସିକୁ 5 କୋଟି ଟଙ୍କା ଦାନ କରିଛନ୍ତି। ସେ ଏହି ରାଶି ବିକେଟିସି ସଭାପତି ଅଜେନ୍ଦ୍ର ଅଜୟଙ୍କୁ ପ୍ରଦାନ କରିଥିଲେ। ତେବେ ଲୋକମାନେ ତାଙ୍କୁ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଏକାଠି ହୋଇଥିଲେ। ଏହି ସମୟରେ ମୁକେଶ ଅମ୍ବାନୀ ଦୁଇ ହାତ ଯୋଡ଼ି ଅଭିବାଦନ ଜଣାଇଥିଲେ। ତେବେ ମୁକେଶ ଅମ୍ବାନୀ ଓ ପରିବାରଙ୍କ ଦର୍ଶନକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା।